ପାଉଡର ପକେଇ ଗୁଡ୍ଡୁ କ'ଣ କଲୁ ବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆମ ଚ୍ୟାନେଲ୍ HK Swati ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଲା ସଣ୍ଡେ, ମୋତେ ଦେଖିପାରୁଥିବେ ମୁଁ ମୋର ଗାଧେଇ ପାଧେଇକି ପୂଜାପୂଜି କରିକି ପୁରା ରେଡ଼ି। ବାପ ଝିଅ ଏତେ ପର୍ଯ୍ୟନ୍ତ ଶୋଇଥିଲେ, ଏଇ ଜଷ୍ଟ ଉଠିଲେ। ତ ମୁଁ ଏବେ ଯାଉଛି ପିହୁକୁ ଟିକେ ବ୍ରସ୍ କରେଇ ଦେଇକି ବ୍ରେକଫାଷ୍ଟ ବନେଇବି। ସକାଳ ବ୍ରେକଫାଷ୍ଟରେ ଭାବୁଛି ଆଜି ବନେଇବି ପିଆଜ ପରଟା। ତ ଆପଣଙ୍କ ସହିତ ବି ସେୟାର କରିବି କେମିତି ବନେଇବି। ଗୁଡ୍ଡୁକୁ ହାଏ। ପିହୁକୁ ବ୍ରସ୍ କରେଇକି କାଜୁ ଟିକେ ଖାଇବା ପାଇଁ ଦେଉଛି। ସେ ଏମିତି ବ୍ରସ୍ କରି କାଜୁ, ଖିସମିସ୍ ନହେଲେ ବିସ୍କିଟ୍ ଏମିତି ହାଲକା ଟିକେ ଖାଏ। ତାପରେ ମୁଁ ତା ପାଇଁ ଯାହା ବି ବନେଇଥାଏ ତାକୁ ସେଇଟା ଖାଇବାକୁ ଦିଏ। ସାଙ୍ଗେ ସାଙ୍ଗେ ଏମିତି ଶୋଇକି ଉଠିଥାଏ ନା, ବ୍ରସ୍ କରିକି ହେଭି କିଛି ଖାଇବା ପାଇଁ ସେ ତ ଖାଏନି ଭଲ। ତ ବର୍ତ୍ତମାନ କାମ ଦାମ ସବୁ ସରିଲାଣି। ତ ଝିଅକୁ ଉଠେଇକି ବ୍ରସ୍ କରି ତାକୁ ଦେଇଛି ଟିକେ କାଜୁ। ସେ ବର୍ତ୍ତମାନ ଟିକେ କାଜୁ ଖାଉଛି। ତାର ସୁଜି ବନଉଛି, ସେ ସୁଜି ଖାଇବ। ତାକୁ ସକାଳ ବ୍ରେକଫାଷ୍ଟ ଏମିତି ଟିକେ ଅଲଗା ଅଲଗା ଚେଞ୍ଜ ଚେଞ୍ଜ କରିକି ଦିଏ। ଆଉ ଆମ ପାଇଁ ବନଉଛି ପିଆଜ ପରଟା। ତ କାଲିର ଦଳାଟା ଥିଲା, ଆଉ ମୁଁ କହିଲି ପିଆଜ କାଟିକି ଟିକେ ତାର ପିଆଜର ଷ୍ଟଫିଂ ଦେଇକି ପରଟା ବନେଇଦେବା। ଆଉ ତ ସେଇଟା ବର୍ତ୍ତମାନ ମୁଁ କାଟୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ତ ଆମେ ଭଲରେ ଅଛୁ, ବାକି ଖାଲି ଆଙ୍କ ଦେହଟା ଟିକେ ଖରାପ ହେଇଯାଇଛି। ଥଣ୍ଡା ଜୋରସେ ହେଇଯାଇଥିଲା। ଆଜି ସକାଳୁ ହାଲକା ଫୁଲକା ଟିକେ ଟେମ୍ପରେଚର୍ ଥିଲା। ଆକ୍ଚୁଆଲି ଆମର ଆଜି ଯିବାର ଥିଲା ଜଣଙ୍କର, ମାନେ ଆଙ୍କ ସାଙ୍ଗର ପୁଅର ବର୍ଥଡେ ଥିଲା ଜଗନ୍ନାଥ ମନ୍ଦିରରେ, ତ ଯିବାର ଥିଲା। ତ କିନ୍ତୁ ସେ ଇନଭାଇଟ୍ କରିଥିଲେ, ତ ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ତାଙ୍କୁ ଥଣ୍ଡା ତ ଜୋର ହେଇଯାଇଥିଲା 2 ଦିନ ହେଲାଣି, ଫିର୍ ବି ଠିକ୍ ଠାକ୍ ଥିଲା। କିନ୍ତୁ ଆଜି ସକାଳୁ ଟିକେ ଦେହଟା ବେଶୀ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ହେଲା ହାଲକା ଟିକେ ଟେମ୍ପରେଚର୍ ଆସିଛି, ଦେହଟା ଟିକେ ଭଲ ଲାଗୁନି। କହିଲେ କି ଦେହଟା ଭଲ ଲାଗୁନି। ମୁଁ କହିଲି ଠିକ୍ ଅଛି, ଦେହଟା ଆଗେ ନା, ଆଉ ଯିବାଟା କ'ଣ ଇମ୍ପୋର୍ଟାଣ୍ଟ ନୁହଁ, ତ ଯିବୁନି। ଆଉ ସେଇଟା କ୍ୟାନସଲ୍ ହେଇଗଲା, କାହିଁକିନା ଏଇଠୁ 20-25 ମିନିଟ୍ ଖଣ୍ଡେ ଲାଗିବ। ବାଇକ୍ରେ ନହେଲେ ବି କ୍ୟାବ୍ ବୁକ୍ କରି ଗଲେ ହେବ, କିନ୍ତୁ ଦେହଟା ବି ତ ଭଲ ଲାଗୁନି ନା, ଆଉ କ'ଣ ଯିବେ। ଆକ୍ଚୁଆଲି ଇଚ୍ଛା ଥିଲା ବହୁତ ଯିବା ପାଇଁ, କିନ୍ତୁ କ'ଣ କରିବା, କ୍ୟାନସଲ୍ ହେଇଗଲା। କାହିଁକିନା ସେଠି ବହୁତ ଜଣ ଓଡ଼ିଆ ବି ଆସିଥିବେ। ସେ ଯିଏ ବି ଆମକୁ ଇନଭାଇଟ୍ କରିଥିଲେ ସିଏ ବି ଓଡ଼ିଆ। ତ ଆମ ୟା ପୂର୍ବରୁ ଆମେ ଯେଉଁଠି ରହୁଥିଲୁ ସିଏ ବି ସେଠି ରହୁଥିଲେ। ତ ସେଠିକାର ଯେତେ ବି ଓଡ଼ିଆ ଥିଲେ ତ ସମସ୍ତେ ଆସିବେ। ଏମିତି ତ ଦେଖା ହୁଏନି। ଏମିତି କୌଣସି ବାର୍ଥଡ଼େ ପାର୍ଟି ହେଇଗଲେ କି କିଛି କାହାର କ'ଣ ହେଲେ କି ଇନଭାଇଟ୍ କଲେ, ଏମିତି ସବୁ ଓଡ଼ିଆଙ୍କ ସହିତ ଭେଟ ହୁଏ ଏକା ଏକା ଜାଗାରେ, ତ ବହୁତ ଭଲ ଲାଗେ। ଯାଇଥାନ୍ତୁ ଯଦି 11ଟା 11:30 ବେଳେ ବାହାରି ଯାଇଥାନ୍ତୁ, ଦିନରେ ଇନଭାଇଟ୍ କରିଥିଲେ ସେ ମନ୍ଦିରରେ। ତ ଛାଡ଼, ଆଉ ବର୍ତ୍ତମାନ ଯାଇହେବନି। ତ ଆମେ ବନଉଛି ବର୍ତ୍ତମାନ ପିଆଜ ପରଟା ସକାଳର ବ୍ରେକଫାଷ୍ଟରେ। ତ କେମିତି ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ଝିଅ ପାଇଁ ବନେଇ ଦେଇଛି ସୁଜି। ତାକୁ ପିଆଜ ପରଟା, ଯେଉଁ ପରଟା ବି ଦେଲେ ଖାଇବ ଯେ, କିନ୍ତୁ ଏମିତି ପେଟ ପୁରା ଖାଇବନି। ସେ ଅଳ୍ପ ଟିକେ ଖାଇବ, ଆଉ ସେମିତି ବେଶୀ ଖାଇବନି। ସେଥିପାଇଁ ମନ ବୁଝେନି। ତାପରେ ପୁଣି ମୁଁ ଅଲଗା କିଛି ନା କିଛି ବନେଇଦିଏ ଯେଉଁଟାକି ତାକୁ ପସନ୍ଦ। ଆରେ କାଲି ରଖିଥିଲି ବଡ଼ି ଭଜା କରିବି ବୋଲି, ତମେ ତାର ଟିକେ ଛାଡ଼ି ଦେଇଥିଲ ଯୋଉ, ମୁଁ ସେଇଟା ଖାଇ ଦେଇଥିଲି। ମୁଁ କହିଲି ଆଉ କିଏ ଛାଚୁଛି। ଆଉ ଏଟା ତାହେଲେ ବନ୍ଦ କରି ତାଙ୍କର ଚାହା ଟିକେ ବସେଇ ଦିଏ। ହଉଛି ବର୍ତ୍ତମାନ ହଉଛି ଚା। ଏଟା ହଉଛି ଅଦା ଆଉ ଗୋଲମରିଚ ଛେଚା। ତ ବର୍ତ୍ତମାନ ବସେଇ ଦେଇଛି ଚାହା। ମୋତେ କହିଲେ କି ମୋ ଦେହଟା ଭଲ ଲାଗୁନି, ମୋତେ ଆଗେ ଚାହା କରିକି ଦେ, ପୁରା ଭଲସେ ଅଦା ମରିଚ ପକେଇକି। ତ ତାଙ୍କ ପାଇଁ ଆଗେ ଚାହା କରିଛି, ଚାହା ପିଇବେ, ପଛରେ ତାଙ୍କର ପରଟା ଖାଇବେ। ତ ଏଠି ଚାହାଟା ବସେଇ ଦେଇଛି ପିଆଜ ପରଟା ପାଇଁ। କାଟିକି ରଖିଛି ପିଆଜକୁ, ପୁରା ପତଳା ପତଳା କରିକି କାଟିକି ରଖିଛି। ପିଆଜରେ ପକେଇଦେବା ଟିକେ ଚାଟ୍ ମସଲା।
ଲୁଣ ଟିକେ ଜଷ୍ଟ ପକେଇଦେବା, ହେଙ୍ଗୁ, ହାଲକା ଟିକେ ଧନିଆ ପାଉଡର, ହାଲକା ଟିକେ ଲାଲ ମିର୍ଚ ପାଉଡର।
ଚାହାଟା ହେଇଗଲାଣି, ତ ଆଗେ ମୁଁ ଚାହାଟା ଦେଇଦିଏ, ତାପରେ ପରଟାଟା କରିବି।
ନିଅ ତମ ଚା। ଗୁଡ୍ଡୁ ଖାଉଛି ନା?
ଗୁଡ୍ଡୁ ଖା ରहा है।
ତ ସେଇ ସବୁ ମସଲାକୁ ମିଶେଇକି ଭଲ ଭାବରେ ପିଆଜ ସହ ଗୋଳେଇ ଦେବେ। ପିଆଜ ସହ ଧନିଆ ପତ୍ର ପକେଇଲେ ଭଲ ଲାଗିବ। ସିଝା ଆଳୁ, ପନିରକୁ ବି ସ୍ଲାଇସରରେ ଗ୍ରେଟ୍ କରିକି କରିପାରିବେ, ଏମିତି ଜଷ୍ଟ ଖାଲି ମସଲା ଗୋଳେଇକି। ତ କାଲିକା ଦଳାଟା ଥିଲା, ଭାବିଲି ଖାଲି ପରଟା କରିବା ଅପେକ୍ଷା ପିଆଜ ଟିକେ ଦେଇ ଦେଇକି କଲେ ବେଶୀ ଭଲ ଲାଗିବ। ଟିକେ ବଡ଼ ସାଇଜ୍ର ଗୋଳା ନେବେ, ରୋଟିଠୁ ଜଷ୍ଟ ଟିକେ ମୋଟା କରିକି ବେଲିବେ। ତାପରେ ପିଆଜ ଦେଇକି ତାକୁ ଏମିତି ରୋଲ୍ କରିଦେବେ। ତାପରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଲାଷ୍ଟ ପାର୍ଟଟାକୁ ଏମିତି ମଝିରେ ପୂରେଇ ଦେବେ, ଭଲସେ ଦାବିଦେବେ। ହାତରେ ଆଗେ ହାଲକା ହାଲକା ପ୍ରେସ୍ କରିକି ତାପରେ ଯାଇକିନା ବେଲିବେ। ପରେ କେବେ ଏମିତି ସବୁ ମିଶେଇକି ଭଲସେ ଯେବେ ପରଟା ବନେଇବି ନା, ତ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଆଜି ଖାଲି ଏମିତି ବନେଇ ଦେଇଛି। ଆଉ ଘିଅ, ବଟର ନହେଲେ ତେଲ ଦେଇକି କରିପାରିବେ। ତ ମୁଁ ଏଠି ଘିଅ ନେଇକିନା କରୁଛି। ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ତ ସାଙ୍ଗମାନେ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ମୌସମରେ ଅଦ୍ରକ ବାଲି ଚାୟ କିଏ ପିଇବେ, ଆସନ୍ତୁ ମୋ ସାଙ୍ଗରେ। ତ ଆକ୍ଚୁଆଲି ଦିଲ୍ଲୀର ମୌସମ 3-4 ଦିନ ହେଇଗଲାଣି ବହୁତ ମାନେ ଭଲ କରିଛି। ଯେଉଁ ରେଟ୍ରେ ଏକ୍ସେସ୍ ଗରମ ହେଉଥିଲା, ହେଉନି। ଟିକେ ହାଲକା ଫୁଲକା ଥଣ୍ଡା ଥଣ୍ଡା ଅଛି, ତ ପାଗ ଭଲ ଲାଗୁଛି। ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହେଇଯାଉଛି।
ମୋ ଦେହଟା ବି 2-3 ଦିନ ହେଲା ଭଲ ନାହିଁ, ଥଣ୍ଡା ଜୋରରେ। ଆଉ ମୁଁ ସକାଳୁ କହିଥିଲି ମୁଁ ଟିକେ ଗରମ ଫରମ ଚା କରି ପିଇବା ପାଇଁ।
ସେ ଥରେ ଚା ପିଇକି ପୁଣି ମୁଁ ଚା କରୁଥିଲି, ମୁଁ ସେଇ ଯୋଉ ଚା ଥିଲା, ମୁଁ କହିଲି ମୁଁ ଗରମ କରିକି ନେଇ ଆସିବି, ମୁଁ ପିଇଦେବି। କହିଲି ନା, ମୋ ପାଇଁ ଆଉ ବସା। ପୁଣି ତା ଦେହରେ ମିଶେଇଲି ଅଦା, ପୁଣି ସବୁ।
ମୌସମ ଏଠି ମୌସମ ଚେଞ୍ଜ ହେବ, ଦେହ ଖରାପ ହେବ ନିହାତି। ବହୁତ ମାନେ ବ୍ୟାଡ୍ ୱେଦର ୟାର। ତ ଦେହଟା ପୁରା ମୋର ଖରାପ ହେଇ 2-3 ଦିନ ଥଣ୍ଡା ଜୋରରେ, ସକାଳ ସକାଳ ଜ୍ୱର ବି ଟିକେ ଆସିଯାଇଥିଲା। ତ ମେଡ଼ିସିନ ଖାଇଛି।
ନ ଯାଇକି ରେଷ୍ଟ ନେଇଥାନ୍ତା, ଭଲ ଲାଗିଥାନ୍ତା। ମାନିଲନି, ପଳେଇଲ।
बाकी चलो ठीक है, अभी गरम गरम पराठा भी आ गया, चाय आ गया, चलो सुबह का नाश्ता कर लेते हैं अभी।
ଝିଅ ତାର ସେପଟର ମୁଁ ପରଟା ଆଉ ଚାହା କରୁ କରୁ ସେତେବେଳେ ତା ବାପା ତାକୁ ଖୋଇ ଦେଇଥିଲେ। ମୁଁ ସୁଜି କରିଦେଇଥିଲି ନା ଆଗରୁ ତାର, ତ ତା ବାପା ତାକୁ ସୁଜି ଖୋଇ ଦେଇଥିଲେ, ସେ ଖାଇ ଦେଇଛି। ଗୁଡ୍ଡୁ, ପରଟା ଖାଇବା ଆସିଲା ନା ସେ? ଆଜା, ଖାଇବୁ ନା? ଆଜା, ଉପରେ ଆଜା, ଉପରେ ଆଜା। ଗରମ ଚା ଧନ, ନେ ନେ ଟିକେ।
ପାଉଡର ପକେଇ ଗୋଟେ କଣ କଲୁ ନୁହେଁ? सेल्फी ले रहा है गुड्डू तू? हाँ पापा, सेल्फी ले।
ଯାଉଛି ଟିକେ ଛାତ ଉପରକୁ। ବର୍ଷା ହେଇଯାଇଛି, ପାଣି ଠିଆ ହେଇଯାଇଛି ଟିକେ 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 ଟିକେ, କ'ଣ ବହୁତ ପାଣି ହେଇଯାଇଛି। ଆଉ ମୌସମ ହେଇଛି ପୁରା କୁଲ କୁଲ। ଛାତ ଉପରେ ତ ଆହୁରି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆସିଥିଲି, ମୁଁ କହିଲି ଯାଉଛି ଛାତ ଉପରେ ବୁଲିକି ଯିବି, ପୁଣି ବର୍ଷା ଆରମ୍ଭ ହେଇଗଲାଣି, ତଳକୁ ପଳେଇବା। ଗୁଡ୍ଡୁ, ଏ କାଇଁ? ଏ ଏ ୱାନ୍। Okay. R C ତ ଏଇଠି ସାଇଜ୍ କରି ରଖିଦବା। ଆଉ ଧନ, ଡି କାଇଁ? ଡି, ହଁ, ଏଇଟା ଡି। ହଁ, ଏ ଇଏ I ନୁହେଁ, ଏଇଟା କ'ଣ?
ହଁ, ଏଫ୍।
ନା, F ନୁହେଁ।
ଏବେ ଧରିଛୁ।
A।
ये बताओ, ये क्या है? ये क्या है?
P K K A T.
हाँ।
V.
You को we, okay. ଏଇଟା V, okay.
B.
ये क्या है?
Y.
Okay. ये क्या है?
Z.
Very good. लिखेंगे वन, नो, वन।
No, we. What? You what?
One ल।
What?
को वन वन।
What?
ହଉ, ଓକେ। ପାଉଡ଼ର ମାରିକି ମୋତେ କ'ଣ କରିଛି ତାର କ'ଣ ପାଉଛି, ଆସି ମୁଣ୍ଡରେ ପାଉଡ଼ର ଲଗେଇ ଦେଉଛି, ପୁଣି ବୁଲି ପଡ଼ିକି ଜୁଆର ହେଇ ପଡ଼ୁଛି। ମୁଁ ଯେଉଁ ଠାକୁରକୁ ଚନ୍ଦନ ଲଗେଇ ଜୁହାର ହୁଏ ନା, ସେଇଟା ଦେଖିକି କ'ଣ ଭାବିଛି ବୋଧେ କି କ'ଣ କେଜାଣି। ତ ରୋଷେଇ ଆଜି ପୁରା ସାଧା ସିଧା ରୋଷେଇ, ଭାତ, ଡାଲି ଆଉ ଆମଲେଟ୍ କରିଦେବି। କରିନାହିଁ, ସେଇଟା ଖାଇଲା ବେଳେ ସାଙ୍ଗେ ସାଙ୍ଗେ କରିବି। ତାକୁ ଗୋଳେଇ ଗାଳେଇକି ରଖିଛି, ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବ ଗରମ ଗରମ। ତ ଭାତ, ଡାଲି, କଦଳୀ ଆଳୁ ଖାଲି ଭାଜି ଦେଇଛି। ଆଉ ଆଙ୍କ ତ ଦେହଟା ବି ଭଲ ନାହିଁ, ସେ ଯିବେ ବି କ'ଣ ଆଉ କିଛି ନନଭେଜ୍ ଆଣିବା ପାଇଁ। ତ ସଣ୍ଡେକୁ ସଣ୍ଡେ ନନଭେଜ୍ ହିଁ ହୁଏ। ତ ଆଜି କିଛି ଯାଇନାହାନ୍ତି, ଆଉ ବାହାରୁ ଯାଇନାହାନ୍ତି। ଯଦି ଦେଖିବା, ଯଦି ସନ୍ଧ୍ୟାବେଳକୁ ଦେହ ଭଲ ଲାଗିଲା ଯଦି କିଛି ଯାଇ ଆଣିବେ ଆଣିବେ, ନହେଲେ ନାହିଁ। ପୁଣି ବୁଧବାର ଖାଇବେ ବୋଲି ସେ ତାଙ୍କର ଶୋଇଛନ୍ତି। ତାଙ୍କୁ ଡାକିଲା ବେଳକୁ ଉଠ, ଖାଇବ, ସେ ତାଙ୍କର ଶୋଇଛନ୍ତି। ପିହୁକୁ ଆଉ ଟିକେ ଗଲେ ଖୁଏଇବି ତାକୁ। ହେଉଛି ଟାଇମ୍ ହେଇନି, 1:30 ଖଣ୍ଡେ ବାଜିଲେ ତାକୁ ଖୁଏଇବି, କାହିଁକିନା ଆଜି ଟିକେ ଶୋଇକି ଉଠିକି ଲେଟ୍ରେ ବି ଖାଇଥିଲା, ତ ଜଲ୍ଦି ଖୁଏଇଲେ ବି ସେ ଖାଇବନି। ଆଉ 1:30 ଖଣ୍ଡେ ବାଜିଲେ ତାକୁ ଖୁଏଇବି। ଆଉ ସେ ବସିକି ତାର କ'ଣ ତାର ଚଲେଇଛି କାମ ଧନ୍ଦା। ମୁଁ ତାକୁ ପଢ଼ିବା ପାଇଁ ସେଇଟା ଦେଲି, ସେ ତାର ବସିକି ଯାହା ସବୁ ଲେଟର୍ ଆଉ ନମ୍ବର ଅଛି ତାକୁ ସବୁ ତା ଉପରେ ରଖିକି ମଡ଼ଉଛି। ଆଉ ଟିକେ ଓକେ କହିଦେନି, ତୁ କେମିତି ଓକେ କହୁଛୁ? ଓକେ।
ଓକେ।
ନା, ତୁ କେମିତି ହାତରେ କୋଉ ହାତରେ?
ଓକେ।
ସେ ଶୋଇଛନ୍ତି। ଝିଅ ବି ଟିକେ ଲେଟ୍ରେ ଖାଇବ। ଆଉ କାଲି ରାତିରୁ ଝିଅର ମୋର ପାଉଁଜ ଆଉ ମୋର ଦୁଇଟା ଇୟରିଙ୍ଗସ୍ ସଫା କରିବା ପାଇଁ ପକେଇଥିଲି। ଭାବିଲି ଯାଉଛି ଟିକେ ସଫା କରିଦିଏ। ଆଉ ଇୟରିଙ୍ଗସକୁ ମୁଁ ଇଠା ଫଳରେ ପକେଇଥିଲି। ଇଠା ଫଳର ମଞ୍ଜି କାଢ଼ିକି ତିନି ଚାରିଟା ଇଠା ଫଳ ସହ ଇୟରିଙ୍ଗସକୁ ଭିଜେଇକି କାଲି ରାତିଠୁ ରଖିଦେଇଥିଲି। ଆଉ ପାଉଁଜ ସଫା କରିବା ପାଇଁ, ମାନେ ପାଉଁଜ ହଉ କି ଯେକୌଣସି ରୂପା ଜିନିଷ ହଉ, ପ୍ରଥମେ ତାଟିଆରେ ଅଳ୍ପ ପାଣି ନେଇକିନା ସେ ପାଣିଟାକୁ ଭଲସେ ଗରମ କରିଦେବେ ଆଉ ସେଥିରେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଟିକେ ସର୍ଫ ପକେଇକି ପାଉଁଜକୁ ସେଥିରେ ଭିଜେଇକି ଗୋଟେ ରାତି ରଖିଦେବେ। ତାପରେ ହାଲକା ଟିକେ ଟିକେ ବ୍ରସ୍ ମାରିକି ସଫା କରିବେ, ଦେଖିବେ ବହୁତ ବଢ଼ିଆ। ଏଇ ପ୍ରୋସେସ୍ରେ ପାଉଁଜ ସଫା କରିବେ ନା, ବହୁତ ବଢ଼ିଆ ପାଉଁଜ ସଫା ହେଇଯିବ।
ଇଠା ଫଳରେ ଆକ୍ଚୁଆଲି ସୁନା କ'ଣ ରୂପା କ'ଣ ବହୁତ ବଢ଼ିଆ ସଫା ହୁଏ। ବେଶୀ ବ୍ରସ୍ ମାରିକି ଘଷିବା ଦରକାର ନାହିଁ, ହାଲକା ଟିକେ ଟିକେ ଘଷିଦେଲେ ହେଇଯିବ। ଝିଅ ପାଉଁଜ ଦେଖନ୍ତୁ କେତେ ସଫା ଲାଗୁଛି ନା? ଲେମ୍ବୁ ଆଉ ସର୍ଫରେ ବଢ଼ିଆ ସଫା ହୁଏ। ଝିଅ ପାଉଁଜଟା ବେଶୀ ମଳି ହେଇଯାଇଥିଲା, କିନ୍ତୁ ସେଇଟା ବଢ଼ିଆ ସଫା ହେଇଗଲା। ସର୍ଫ ଆଉ ଯେଉଁ ଲେମ୍ବୁ ଚିପୁଡ଼ି, ଯେମିତି କହିଲି, ଗରମ ପାଣିରେ ସର୍ଫ ଆଉ ଲେମ୍ବୁ ପକେଇକି ଗୋଟେ ଦିନ ରଖିଦେବେ, ତାପରେ ତ ତାକୁ ସଫା କରିଦେବେ, ମସ୍ତ ସଫା ହେଇଯିବ ରୂପା। କିନ୍ତୁ ସୁନା ମୁଁ ସର୍ଫ ଲେମ୍ବୁ ଫେମ୍ବୁରେ ପକାଏନି, ମୁଁ ସୁନା ସବୁବେଳେ ଇଠା ଫଳରେ ପକାଏ। ଇଠା ଫଳରେ ବି ବହୁତ ବଢ଼ିଆ ସଫା ହୁଏ। ଯଦି ଇଠା ଫଳ ଅଛି, ଇଠା ଫଳରେ ବି ରୂପା ସଫା କଲେ ହେବ।
ତାଙ୍କୁ ଏବେ ଖାଇବାକୁ ଦେଉଛି। ଭାତ ରାନ୍ଧିଥିଲି, ସେ କହିଲେ କି ନା, ମୁଁ ଭାତ ଖାଇବିନି, ରୁଟି କର। ପୁଣି ତାଙ୍କ ପାଇଁ ରୁଟି କଲି, ସେ ରୁଟି ଖାଇବେ। ଝିଅକୁ ଯାଉଛି ଖୁଆଇକି ପୁଣି ମୁଁ ଯାଇକି ଖାଇବି।
କ'ଣ ତ ମୁଁ କିଛି ବୁଝିପାରୁନି। ସେ ଆସୁଛି ପାଉଡ଼ର ଆଣିକି, ପାଉଡ଼ର ସବୁ ସେମିତି ତଳେ ପକେଇଥିଲା, ଆଣିକି ମୋ ମୁଣ୍ଡରେ ଏମିତି ଟିପା ଲଗେଇ ଦେଉଛି, ପୁଣି ବୁଲି ପଡ଼ୁଛି, ଜୁଆରି ପଡ଼ୁଛି।
ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.